ଶ୍ରୀରାମ ନବମୀରେ ଧଳା ଜହରରୁ ଯୁବପିଢ଼ିମାନେ କିଭଳି ମୁକ୍ତି ପାଇବେ, ସେ ନେଇ ନିଆରା ଢଙ୍ଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି କୁଜଙ୍ଗ ବ୍ଲକ ବାଘୁଆଠେଙ୍ଗ ଗ୍ରାମରେ। ସାମ୍ପ୍ରତିକ ପରିସ୍ଥିତିରେ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଯୁବପିଢ଼ି ପଥଭ୍ରଷ୍ଟ ହେବା ସହିତ ଅନୈତିକ ଡ୍ରଗ୍ସ ବା ଧଳା ଜହର ପ୍ରତି ଆକର୍ଷିତ ହୋଇ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ଯାହାଫଳରେ ପରିବାରରେ ଅଶାନ୍ତି ସୃଷ୍ଟି ହେବା ସହ ଅଳ୍ପ ବୟସରେ ରୋଗାକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ବରିଷ୍ଠ ଆଇନଜୀବୀ ଗତିକୃଷ୍ଣ ଶତପଥୀଙ୍କ ପ୍ରଚେଷ୍ଟାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଘୁଆଠେଙ୍ଗ ଗାଁର ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇବା ସହ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆମେ ଗୋଟେ ଶ୍ରୀରାମ ନବମୀକି ଆଜି ଏମିତି ପାଳନ କରୁଛୁ। ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ବି ଆମେ ଗୋଟେ ସମାଜ ପାଇଁ କ'ଣ, ରାମଙ୍କର ରାମରାଜ୍ୟ ପ୍ରତିଷ୍ଠା ପାଇଁ ଯେଉଁ ଅବଦାନ ଥିଲା, ଆମେ ତାଙ୍କର ରାମରାଜ୍ୟ ପ୍ରତିଷ୍ଠାର ଅବଦାନକୁ ଆମେ ତାକୁ ଫଲୋ କରୁଛୁ। ସେ ସମାଜ ପାଇଁ ଯାହା କାମ କରୁଥିଲେ, ସେଥିରେ ସମାଜ ପାଇଁ କ'ଣ ଲାଭ ହେଉଥିଲା ସେଇଟା ଚିନ୍ତା କରୁଥିଲେ। ତେଣୁ ଆଜି ରାମନବମୀ ବେଳେ ଯେତେବେଳେ ସମସ୍ତେ ଉପସ୍ଥିତ ହେବେ, ଆମ ଗାଁର ସମସ୍ତେ ସପରିବାର ସମସ୍ତେ ପ୍ରତି ପରିବାରର ପ୍ରତି ବ୍ୟକ୍ତି ଉପସ୍ଥିତ ଅଛନ୍ତି। ତେଣୁ ଆମେ ଆଜି ଖୁସିର ସହିତ ଶ୍ରୀରାମଙ୍କ ନାମ ଜପିବା ସହିତ ଆଉ ଏକ କାର୍ଯ୍ୟକ୍ରମ କରୁଛୁ। ଗୋଟେ ସମାଜ ପାଇଁ ଗୋଟେ ନୂଆ ବାର୍ତ୍ତା ତିଆରି କରୁଛୁ ଯେ ଆଗାମୀ ଦିନର ଛାତ୍ର ଓ ଯୁବକମାନେ ସେ ବ୍ରାଉନ୍ ସୁଗାର, ଚରସ, ହେରୋଇନ୍ ଭଳି ଯେଉଁ ଇଲିଗାଲ ନିଶାଟା ସାରା ଭାରତବର୍ଷରେ କାରବାର ହେଉନି, କେବଳ ଆମ ଅଞ୍ଚଳରେ ବା ସାରା ଭାରତବର୍ଷ ସହିତ ଆମ ଅଞ୍ଚଳରେ ମଧ୍ୟ କାରବାର ହେଉଛି। ଏଟା ଛାତ୍ରକୁ, ଯୁବକକୁ ଏତେ ତାର ଭବିଷ୍ୟତକୁ ଅନ୍ଧାରକୁ ଟେକି ଦେଉଛି। ସେ ମାନେ ଅନେକ ସମୟରେ ଆପଣମାନେ ଦେଖିଥିବେ, ଏଇ ନିଶା ଦ୍ୱାରା ହିଁ, ନିଶା ପାଇଁ ହିଁ କେବଳ ଲୋକମାନେ କ୍ରାଇମ୍ କରୁଛନ୍ତି। କେବଳ ଏଇ ବ୍ରାଉନ୍ ସୁଗାର ନିଶାରେ କ୍ରାଇମ୍ କରିବା, ଫ୍ୟାମିଲି ଡିଷ୍ଟର୍ବ ହେବା, ସୋସାଇଟି ଡିଷ୍ଟର୍ବ ହେବା, ବିଭିନ୍ନ କଥା ଏଇ ନିଶା ପାଇଁ ହେଉଛି। ଏଇ ବ୍ରାଉନ୍ ସୁଗାର ଭଳି ଇଲିଗାଲ ନିଶା ଆଜି ଯୁବପିଢ଼ିକି ଗ୍ରାସ କରିବା ପାଇଁ ବସୁଛୁ। ଆମେ ଏକ ସଚେତନତା ତିଆରି କରିବୁ ପ୍ରତି ପରିବାରରେ। ଆମେ ଟାର୍ଗେଟ୍ ରଖିଛୁ, ଜଗତସିଂହପୁର ଜିଲ୍ଲାର ପ୍ରତି ପରିବାରକୁ ଆମେ ଟାର୍ଗେଟ୍ କରିଛୁ ଯେ ପ୍ରତି ପରିବାରରେ ଆମର ଖବର ପହଞ୍ଚାଇବୁ, ଆମ ଗାଁର ବାର୍ତ୍ତା ପହଞ୍ଚାଇବୁ, ଏ ବାଘୁଆଠେଙ୍ଗ ଗାଁର ବାର୍ତ୍ତା ପହଞ୍ଚିବ ପ୍ରତି ପରିବାର ପାଖରେ। ସମସ୍ତଙ୍କ ପାଖରେ ବିନମ୍ରତାର ସହିତ ଆମେ ନିବେଦନ କରିବୁ, ଆସନ୍ତୁ ଆମେ ସମସ୍ତେ ମିଶିକିରି, ସାରା ଜଗତସିଂହପୁର ଜିଲ୍ଲା ମିଶିକିରି ଏ ଅଞ୍ଚଳକୁ, ଏ ଜିଲ୍ଲାକୁ ଡ୍ରଗ୍ସ ଫ୍ରି ଜିଲ୍ଲା କରିବା। ଏ ଅଞ୍ଚଳରେ ଇଲିଗାଲ ଡ୍ରଗ୍ସ କାରବାର ହେବନି। ସମସ୍ତେ ଆମେ ଶପଥ ନେବା, ସଂକଳ୍ପ ନେବା ଯେ ଆମେ କେହି ଡ୍ରଗ୍ସ କନଜ୍ୟୁମ୍ କରିବା।
ପବିତ୍ର ରାମନବମୀ ଉପଲକ୍ଷେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମଦିନ, ଏଭଳି ଏକ ପବିତ୍ର ଦିନରେ ବାଣୀଧାରା ଟ୍ରଷ୍ଟ ତରଫରୁ ଯେଉଁ ଆୟୋଜିତ ହେଇଛି ଜହର ମୁକ୍ତ ଅଭିଯାନ, ଏକ ପ୍ରଶଂସନୀୟ କଥା। ଇଏ ଅଞ୍ଚଳର ମଧ୍ୟ ସ୍ୱତନ୍ତ୍ରତା ଅଛି। ଆଉ ଯେଉଁ ପ୍ରାଙ୍ଗଣରେ ଆରମ୍ଭ ହୋଇଛି, କପିଳ ମୁନିଙ୍କ କପିଳ ସଂହିତାରେ ବର୍ଣ୍ଣନା ଅଛି, ଇଏ ପାତାଳ ଫୁଟା ପ୍ରଭୁ ବିଶ୍ୱନାଥଙ୍କର କଥା ବର୍ଣ୍ଣନା ଅଛି। ଏବଂ ଇଏ ଆଉ ଏକ ଏଭଳି ଜାଗା ଯେଉଁଠି ହିନ୍ଦୁମାନେ ଦିଅନ୍ତି, ମୁସଲମାନ ପୂଜା କରନ୍ତି, ପୀର ସଂସ୍କୃତିର କଥା। ଇଏ ଦୁଇଟି ସ୍ୱତନ୍ତ୍ରତା ଏ ଅଞ୍ଚଳର ଅଛି ଏବଂ ଏହି ଅଞ୍ଚଳରୁ, ଏହି ମାଟିରୁ ଆରମ୍ଭ ହୋଇଛି ଯେଉଁ ଜହର ସଚେତନତା ଅଭିଯାନ, ଏକ ପ୍ରଶଂସନୀୟ ଘଟଣା। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମଦିନରେ ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ ଘଟଣା। ଆମେ ସମସ୍ତେ ଏଥିପ୍ରତି ସଚେତନ ହେବା ଦରକାର। ଯୁବ ସମାଜ ଯେଉଁଭଳି ଭାବରେ ତାଙ୍କର ଭ୍ରଷ୍ଟ ହେଉଛନ୍ତି, ତାଙ୍କର ଭବିଷ୍ୟତ ଅନ୍ଧକାରକୁ ଯାଉଛି, ତା ପ୍ରତି ଆମେ ସମସ୍ତେ ସଚେତନ ହେଇ ଯେଉଁ ଗତିକୃଷ୍ଣ ଶତପଥୀ ଭାଇ ଯେଉଁ ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ଏଥିପ୍ରତି ମିଳିମିଶି ଇଏ ଜହର ସଚେତନତା ଅଭିଯାନ ଯେଉଁ ହେଇଛି, ଜହର ମୁକ୍ତ କରିବା ଦରକାର ଆମ ଅଞ୍ଚଳରୁ, ଆମ ପାରାଦୀପରୁ, ଆମ ଜିଲ୍ଲାରୁ, ଆମ ଓଡ଼ିଶାରୁ। ଆମେ ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଦରକାର।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।